ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପୁଣି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ତାର ତ ସ୍କିମ୍ ଅଲରେଡ଼ି କ'ଣ ଆପଣ ଜାଣିଛନ୍ତି, ଗୋଟେ ଯୋଗ୍ୟ ଚାଷୀକୁ ବର୍ଷକୁ 6000 ଟଙ୍କା ମିଳିବ ତିନୋଟି କିସ୍ତି ମାଧ୍ୟମରେ, 2000, 2000, 2000 କରି। ତ ଦେଖନ୍ତୁ, ଏଇ ଯେଉଁ 2020 ନୂଆ ବର୍ଷ ଆରମ୍ଭ ହେଉଛି, ରବି ଫସଲ ଅଲରେଡ଼ି ଅମଳ ହେଇସାରିଲାଣି କହିଲେ ଚଳେ, ତ ଆଗକୁ ଖରିଫ ଫସଲ। ତ ଏଇ ଯୋଜନା ତରଫରୁ ଯେଉଁ ପ୍ରଥମ କିସ୍ତି ଟଙ୍କା ଯେଉଁମାନେ ଯେଉଁ ଯୋଗ୍ୟ ଚାଷୀମାନଙ୍କୁ ମିଳିବ, ତାର ଲିଷ୍ଟ ଅଲରେଡ଼ି ବାହାରି ସାରିଛି। ଆପଣ ନିକଟସ୍ଥ ପଞ୍ଚାୟତକୁ ଯାଇକି ଚେକ୍ କରିପାରିବେ ସେଥିରେ ଆପଣଙ୍କର ନାମ ଅଛି କି ନାହିଁ। ତା ଛଡ଼ା ଆପଣ ଘରେ ବସି ବସି ମଧ୍ୟ ନିଜ ମୋବାଇଲ ଫୋନ୍ରେ ବାସ୍ 2 ମିନିଟ୍ ଦେଇ ଚେକ୍ କରିପାରିବେ ସେ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ଫ୍ରେଣ୍ଡସ୍ ଲିଷ୍ଟରେ ଆପଣଙ୍କ ନାମ ଥାଏ, ତ ଆପଣମାନେ ମଧ୍ୟ ପ୍ରଥମ କିସ୍ତି ଯେଉଁ 2000 ଟଙ୍କା ଫେବୃଆରୀ ଶେଷ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଆପଣଙ୍କୁ ମିଳିଯିବ। ତ ବାସ୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ତ ଗତ ବର୍ଷ ଯେଉଁମାନଙ୍କୁ ଏଇ ଯୋଜନା ତରଫରୁ ଟଙ୍କା ମିଳିଥିଲା, ସେମାନଙ୍କ ଲିଷ୍ଟରେ ତ ଅଲରେଡ଼ି ନାଁ ଅଛି। ତା ଛଡ଼ା ଗତ ବର୍ଷ ଯେଉଁମାନେ ଯୋଗ୍ୟ ବିବେଚିତ ହେଇକି ମଧ୍ୟ ଟଙ୍କା ପାଇନଥିଲେ, ମାତ୍ର ଅନଲାଇନରେ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ କିଛି ନାଁ ମଧ୍ୟ ଏଡ଼୍ କରାଯାଇଛି। ତ ଆପଣ ଯଦି ପାଇଥିଲେ ତାହେଲେ ବି ଚେକ୍ କରିନିଅନ୍ତୁ ଆଉଥରେ ଏ ବର୍ଷ ନାଁ ଅଛି କି ନାହିଁ। ତା ଛଡ଼ା ଯଦି ନ ପାଇକି ଆପ୍ଲାଏ ମଧ୍ୟ କରିଥିଲେ, ଆପଣଙ୍କ ନାମ ଏଡ଼୍ ହେଇଛି କି ନାହିଁ ଦେଖିଦିଅନ୍ତୁ। ତା ଛଡ଼ା ଯଦି ଆପଣଙ୍କର ଏବେ ବି ନାମ ନାହିଁ, ମାତ୍ର ଆପଣ ଜଣେ ଯୋଗ୍ୟ ଚାଷୀ, ପାଇବା କଥା ମାତ୍ର ପାଇନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଦେବି। ବାସ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଏବେ ହିଁ ଆମ ଚ୍ୟାନେଲକୁ ଫ୍ରେଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ହଁ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଭାବରେ ପ୍ରେସ୍ କରିନେବେ। ନେକ୍ସଟ ଟାଇମ୍ ମୁଁ ଯାହା ବି ଅପଡେଟ୍ କରିବି, ଆପଣମାନେ ହିଁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଚେକ୍ କରିନିଅନ୍ତୁ ଅନଲାଇନ୍ରେ ଘରେ ବସି ବସି ନିଜ ମୋବାଇଲ ଫୋନ୍ରେ ମୁଁ ଯେଉଁ ଯେଉଁ ପ୍ରୋସେସ୍ ଆପଣଙ୍କୁ ବତାଉଛି, ସେଇ ପ୍ରୋସେସ୍ରେ କି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ। ଯଦି ଆପଣଙ୍କର ଲିଷ୍ଟରେ ନାଁ ନଥାଏ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଶେଷରେ ମୁଁ ଆପଣଙ୍କୁ ବତେଇଦେବି। ତ ଫ୍ରେଣ୍ଡସ୍, ଷ୍ଟେପ୍ କ'ଣ କରୁଛି, ପ୍ରୋସେସ୍ କ'ଣ ବତାଉଛି, ବାସ୍ ଦେଖିକି ଆପଣ ନିଜ ମୋବାଇଲରେ କରିନିଅନ୍ତୁ।
ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଦେନ୍ ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ମୁଁ ଯେମିତି କରୁଛି, PM କିଷାନ KISAN ଲେଖିକି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଦେଖିବେ ନେକ୍ସଟ ଯେଉଁ ଆସୁଛି ସାମ୍ନାରେ PM କିଷାନ, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, PM କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ ଅଲରେଡ଼ି ଆସିଯାଇଛି। ତ ଏଥିରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଫାର୍ମାର କର୍ଣ୍ଣର, ଯେଉଁଠି ମୁଁ ମାର୍କ କରୁଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫୋର୍ଥ ନମ୍ବର ଅପସନ୍ ଅଛି ବେନିଫିସିଆରୀ ଲିଷ୍ଟ, ସେଠି ଆପଣ କ୍ଲିକ୍ କରିକି ଚେକ୍ କରିପାରିବେ। ତ ତା ଉପରେ କ୍ଲିକ୍ କରନ୍ତୁ। ତ ଏଠି ବହୁତ ସାରା ଅପସନ୍ ଆସିଯିବ ଆପଣଙ୍କୁ ନେକ୍ସଟ ଫିଲ୍ଅପ୍ କରିବା ପାଇଁ, ଯେଉଁଟାକି ଆପଣଙ୍କର state, district, sub district, block, village, ଏସବୁକୁ ଫିଲ୍ଅପ୍ କରିକି ଗେଟ୍ ରିପୋର୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଫାଷ୍ଟ ମୁଁ ମୋର ଷ୍ଟେଟ୍ କ୍ଲିକ୍ କରିନେଉଛି, ଦେନ୍ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ତ ତାପରେ ସବ୍ ଡିଷ୍ଟ୍ରିକ୍ଟ। ତ ସବ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲେ ଏଠି ଅପସନ୍ ଦେଖାଉନି ସବ୍ ଡିଷ୍ଟ୍ରିକ୍ଟ। ଆଚ୍ଛା, ବାଲେଶ୍ୱର BALASORE ଯେଉଁ ଲେଖିଛି, ତାକୁ ଚେଞ୍ଜ କରିଦେଉଛି BALESHWAR। ତାକୁ କରିଦେଲେ ଏବେ ସବ୍ ଡିଷ୍ଟ୍ରିକ୍ଟ ଆସିଯିବ। ଦେନ୍ ଆପଣ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନିଅନ୍ତୁ। ତ ତାପରେ ବ୍ଲକ୍ ଆସୁଛି, ଆପଣ ଆପଣଙ୍କର ବ୍ଲକ୍ ଦେବେ। ମୁଁ ମୋର ବ୍ଲକ୍ ଦେଇଦେଉଛି। ତାପରେ ଆସୁଛି ଭିଲେଜ୍। ଆପଣଙ୍କର ବ୍ଲକ୍ ଅନ୍ତର୍ଗତ ଯେତିକି ବି ଗାଁ ଆସୁଛି, ଆପଣଙ୍କର ଏଠି ସବୁ ଶୋ କରିଯିବ। ଆପଣ ଆପଣଙ୍କର ଗାଁ ଏଠି ଚୁଜ୍ କରିନେଲେ ଆପଣଙ୍କ ଗାଁରେ କେତେ ଜଣ ହିତାଧିକାରୀ ଅଛନ୍ତି, ସେମାନଙ୍କର ଲିଷ୍ଟ ଅଲରେଡ଼ି ଆସିଯିବ। ଆପଣ ସେଇଠୁ ଚେକ୍ କରିପାରିବେ କି କେଉଁମାନେ ପାଇଛନ୍ତି, କେଉଁମାନେ ନ ପାଇଛନ୍ତି। ସୋ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଗେଟ୍ ରିପୋର୍ଟ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏବେ ଅଲରେଡ଼ି ଲିଷ୍ଟ ଆସିଯାଇଛି। ଏଇ ସମସ୍ତ ଯେଉଁ ନାଁ ଅଛି, ମେଲ୍, ଫିମେଲ୍, ଜେଣ୍ଡର ବି ଦେଖିପାରୁଥିବେ, ଏଇମାନେ ହିଁ ଯୋଗ୍ୟ ବିବେଚିତ ହୋଇଛନ୍ତି ସମ୍ମାନ ନିଧି ଯୋଜନାର ଟଙ୍କା ପାଇବା ପାଇଁ, ଯେଉଁମାନଙ୍କୁ କି 2000 ଟଙ୍କା ପୁନର୍ବାର ମିଳିବ। ଆପଣଙ୍କ ନାମ ଅଛି କି ଏଥିରେ ନାହିଁ, ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ନାମ ନାହିଁ, ଆପଣଙ୍କୁ ପୁନର୍ବାର ଆପ୍ଲାଏ କରିବା ପାଇଁ ପଡ଼ିବ। କେମିତି ଆପ୍ଲାଏ କରିବେ, ତାର ଅଲରେଡ଼ି ସମ୍ପୂର୍ଣ୍ଣ ଭିଡ଼ିଓଟି ଅପଲୋଡ଼ କରିସାରିଛି, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ତ ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ, ଯାହାର ଗାଁ ଆପଣଙ୍କର ହିସାବରେ ଆପଣ ଚୁଜ୍ କରିକି ଜାଣିପାରିବେ କି ଆପଣଙ୍କ ଗାଁର ଆପଣଙ୍କ ନାଁ ଅଛି କି ନାହିଁ ଆଉ କେଉଁ କେଉଁମାନେ ପାଇଛନ୍ତି। ତା ଛଡ଼ା କେଉଁ ବ୍ୟକ୍ତି କେତେ ଟଙ୍କା ପାଇଛନ୍ତି କିପରି ଜାଣିବେ? ଦେଖିପାରୁଥିବେ ସେ ଫାର୍ମାର କର୍ଣ୍ଣର ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ଦେଖିପାରୁଥିବେ ବେନିଫିସିଆରୀ ଷ୍ଟାଟସ୍, କେଉଁ ବ୍ୟକ୍ତି, ଯଦି କୌଣସି ବ୍ୟକ୍ତିର ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣ ଯେ ସେ କେତେ ଟଙ୍କା ପାଇଛି ବା କେତେ ଥର ପାଇଛି ଏଇ ଯେଉଁ ପୂର୍ବ ଥର, ତାହେଲେ ତାର ଆଧାର ନମ୍ବର ଦେବେ। ଦେନ୍ ଗେଟ୍ ଡାଟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଇ ବ୍ୟକ୍ତିର ଆଧାର ନମ୍ବର ଦେଲେ ଆପଣ ଜାଣିପାରିବେ ଯେ ସେ କେତେ ଥର କେତେଟା କିସ୍ତିର ଟଙ୍କା ପାଇଛି। ବା ସେଇ ବ୍ୟକ୍ତିର ଆକାଉଣ୍ଟ ନମ୍ବର ଦେବେ, ଗେଟ୍ ଡାଟା ଉପରେ କ୍ଲିକ୍ କଲେ ସେଥିରୁ ମଧ୍ୟ ଜାଣିପାରିବେ। ବା ସେ ଯେଉଁ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ମୋବାଇଲ ନମ୍ବର ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କଲେ ମଧ୍ୟ ଜାଣିପାରିବେ। ଏଇଭଳି ଭାବରେ କରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, କିପରି ଭାବେ ଆପଣ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପଣଙ୍କ ଲିଷ୍ଟରେ ଯଦି ନାଁ ନାହିଁ, କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଲିଷ୍ଟରେ ଆପଣଙ୍କର ନାମ ନାହିଁ, ଆପଣଙ୍କୁ ପୁନର୍ବାର ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ କି ଆପଣ ଜଣେ ଯୋଗ୍ୟ ଚାଷୀ, ମାତ୍ର ଆପଣଙ୍କୁ ଟଙ୍କା ମିଳିବା କଥା, ମାତ୍ର ଏଯାଏଁ ଆପଣଙ୍କୁ ମିଳିନି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ପ୍ରୋସେସରେ ଆପଣ କରିବେ, ତା ପାଇଁ ଅଲରେଡ଼ି ମୁଁ ଭିଡ଼ିଓଟା ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ, ଆପଣ ଭିଜିଟ୍ କରିକି ଦେଖିପାରିବେ। ନଚେତ୍ ଆପଣଙ୍କୁ ଡେସ୍କ୍ରିପସନରେ ଯାଆନ୍ତୁ, ମୁଁ ସେଇ ଭିଡ଼ିଓଟିକୁ ଦେଇଦେବି, ଆପଣ ତାକୁ ନିଶ୍ଚୟ ଭାବରେ ଦେଖିନେବେ। ସେଇଭଳି ଆପଣଙ୍କୁ କରିବା ପାଇଁ ପଡ଼ିବ, ନିକଟସ୍ଥ ଜନସେବା କେନ୍ଦ୍ର ଯାଇ କରିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଦେଖିନେବେ, କାରଣ ଆପଣଙ୍କୁ ବହୁତ ଇଜି ହେବ। ଯେତେବେଳେ ନେକ୍ସଟ ଟାଇମ୍ ଆପଣ ଫିଲ୍ଅପ୍ କରିବେ, ତ ଆପଣଙ୍କୁ ବହୁତ ଇଜି ହେବ। ତ ବାସ୍ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦେବେ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନେକ୍ସଟ ଟାଇମ୍ ମୁଁ ଯାହା ବି ଅପଡେଟ୍ କରିବି ଆପଣମାନେ ଯେମିତି ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।